ନମସ୍କାର, ଜୟ ଜଗନ୍ନାଥ। ସୌରବୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ 2026ର ଯେଉଁ ଆପଣମାନଙ୍କର ଇଣ୍ଡିଆନ୍ ଆର୍ମି ଅଗ୍ନିବୀରର ପରୀକ୍ଷା ହେଇଥିଲା, ଯେଉଁମାନେ ବି ଟେକ୍ନିକାଲ ଦେଇଛନ୍ତି, ଯେଉଁମାନେ ବି ଜିଡି ଦେଇଛନ୍ତି କିମ୍ବା ଯେଉଁମାନେ ଟ୍ରେଡ୍ସମ୍ୟାନ୍ ଦେଇଛନ୍ତି, ସେ ସମସ୍ତଙ୍କର ରେଜଲ୍ଟସ୍ ବର୍ତ୍ତମାନ ଆଉଟ୍ ହେଇସାରିଛି। ବର୍ତ୍ତମାନ ଆପଣଙ୍କର କିଛିଟା ଏଆର୍ଓ, ଯେମିତିକି ମୁଁ ଆପଣମାନଙ୍କୁ ଏଇଠି ଦେଖେଇକି କହିଦେଉଛି, ଅଫିସିଆଲ ୱେବସାଇଟ୍ରେ ଆସିଛି, ପୁଣେର ଆସିଛି, ନାଗପୁରର ଆସିଛି, ମୁମ୍ବାଇର, କୋଲପୁରର, ଅହମ୍ମଦାବାଦ, ଔରଙ୍ଗାବାଦ, ଜାମନଗର, ଦେନ୍ ଆପଣମାନଙ୍କର ଆଗ୍ରା, ବରେଲ, ଅଯୋଧ୍ୟା, ମିରଟ, ବାରାଣାସୀ, ଲକ୍ଷ୍ନୌ, ଏଇସବୁ ଜାଗାର ଆପଣମାନଙ୍କର ଏଆର୍ଓର ରେଜଲ୍ଟ ଆଉଟ୍ ହେଇସାରିଛି। ତ ଓଡ଼ିଶାର ରେଜଲ୍ଟ କେବେ ଆସିବ, ସେଥିପାଇଁ ଓଡ଼ିଶାର ଯେଉଁ ଅଗ୍ନିବୀରର ଆସ୍ପାରାଣ୍ଟ ମାନେ ଅଛନ୍ତି, ସେମାନେ ଚିନ୍ତାଶୀଳ ଅଛନ୍ତି। ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେଉଛି, ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ। ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା, ମ୍ୟାକ୍ସ ଟୁ ମ୍ୟାକ୍ସ କାଲି ସୁଦ୍ଧା ଆପଣମାନଙ୍କର ଏଆର୍ଓ କଟକ, ଏଆର୍ଓ ସମ୍ବଲପୁର ଆଉ ଏଆର୍ଓ ଗୋପାଳପୁରର ରେଜଲ୍ଟ ଆପଣମାନଙ୍କର ପବ୍ଲିଶ ହେଇଯିବ। ତ ଯେଉଁମାନେ ବି, ମୁଁ କହୁଛି, ଯେଉଁମାନେ ବି ଭାବୁଛନ୍ତି ସିଏ 22ଟା 23ଟା ଉପରକୁ ଠିକ୍ କରିବେ କିମ୍ବା 25ଟା ଉପରକୁ ସେମାନଙ୍କର ଠିକ୍ ହେବ, ସେମାନଙ୍କର ପକ୍କା ମେରିଟ୍ ଲିଷ୍ଟରେ ନାଁ ଆସିବ। ତ ତୁମେମାନେ ଡେଫିନେଟଲି ଫିଜିକାଲ ପ୍ରାକ୍ଟିସ୍ କରୁଥିବ, ମୁଁ ଜାଣିଛି। ଯଦି ତୁମେ ଫିଜିକାଲକୁ ଆହୁରି ତ୍ୱରାନ୍ୱିତ କରିବାକୁ ଚାହଁ, ତାହେଲେ ଏବେଠୁ ଫିଜିକାଲ ପ୍ରାକ୍ଟିସ୍ ତୁମେ ତ୍ୱରାନ୍ୱିତ କରିନିଅ। ଆଗକୁ ମଧ୍ୟ ସୌରବୀର ଏକାଡେମୀ, ଆମର ବାସୁଦେବପୁରରେ, ଭଦ୍ରକରେ ଥିବା ସୌରବୀର ଏକାଡେମୀରେ ମୁଁ ଆପଣମାନଙ୍କ ପାଇଁ medical test, free medical test, ଆଉ ଯେଉଁଟା ପ୍ରି ମେଡ଼ିକାଲ, ମାନେ ସେଠି ଯେଉଁ ମେଡ଼ିକାଲ ଟେଷ୍ଟ ହେବ ତା ପୂର୍ବରୁ ଆମେ ଆପଣମାନଙ୍କୁ ଗୋଟେ ଚାନ୍ସ ଦେବୁ। ଏଇଠି ଆମ ଏକାଡେମୀରେ ଆସିକି ଆପଣମାନେ ଗୋଟେ ଫ୍ରି ମେଡ଼ିକାଲ ଟେଷ୍ଟ ମଧ୍ୟ ଦେଇପାରିବେ। ତା ସହିତ ଯେଉଁମାନେ ଚାହୁଁଛନ୍ତି ଫିଜିକାଲ ପାଇଁ ସେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯେମିତି ଡେଫିନାଇଟଲି ସହିତ ଏକ୍ସିଲେଣ୍ଟ ରନିଂ ମାରିବେ, ତାହେଲେ ଆମ ଏକାଡେମୀରେ ଆସିକି ଜଏନ୍ କରନ୍ତୁ। ଏଇଠି ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଦେଇଛି। ଆଉ ଆଜି ମୁଁ ଯେମିତି କହିଛି, ଦେଖନ୍ତୁ, ଆପଣମାନଙ୍କର କାଲି ସୁଦ୍ଧା ଆମ ଓଡ଼ିଶା ରେଜଲ୍ଟ ଆଉଟ୍ ହେଇଯିବ। ଜମା ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ 25ଟା ଉପରକୁ ଠିକ୍ କରିଛନ୍ତି, ସିଓର ସଟ୍ ଆପଣଙ୍କର ଫାଷ୍ଟ ଲିଷ୍ଟରେ ନାଁ ଆସିବ। ଯେଉଁମାନଙ୍କର ବି ଫାଷ୍ଟ ଲିଷ୍ଟରେ ନ ନାଁ ଆସିବ, ସେମାନେ ବି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ତାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ବୁଝିହେଲା କି ନାହିଁ? ତିନି ଚାରିଟା ଫେଜ୍ରେ ଆପଣମାନଙ୍କର ଅଗ୍ନିବୀର ରେଜଲ୍ଟ ବାହାରେ। ତ ଯେଉଁମାନେ ବି 20ଟା ଭଳିଆ ଠିକ୍ କରିଛନ୍ତି, ସେମାନେ ଆଜିଠୁ ଫିଜିକାଲ କରିଚାଲନ୍ତୁ। ସେକେଣ୍ଡ ମେରିଟ୍ ଲିଷ୍ଟରେ ତାଙ୍କର ଆସିବ, 15ଟାରୁ 20ଟା ଯେଉଁମାନେ ଠିକ୍ କରିଛନ୍ତି। ବୁଝିହେଲା କି ନାହିଁ କଥା? ତ ଏଆର୍ଓ ଗୋପାଳପୁର, ଏଆର୍ଓ କଟକ ଆଉ ଏଆର୍ଓ ସମ୍ବଲପୁରର ଯେତେ ସାରା ଆସ୍ପାରାଣ୍ଟ ଅଛନ୍ତି, ସମସ୍ତେ କମେଣ୍ଟସରେ ନିହାତି ଆପଣମାନଙ୍କର ର ସ୍କୋର କେତେ ରହିବ ବୋଲି ଭାବୁଛ ତ ବତାନ୍ତୁ। ଠିକ୍ ଅଛି, ଏବେଠାରୁ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ଆମ ସୌରବୀର ଏକାଡେମୀ ସହିତ ଆସିକି ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଦେଖାଉଥିବା ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରି ଡିଟେଲ୍ସରେ ବୁଝିପାରିବେ। ଠିକ୍ ଅଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।